ଲଢ଼େଇ, ଲଢ଼େଇ, ଲଢ଼େଇ ହବ। କଂଗ୍ରେସ ତମର ଆଦିବାସୀ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ଚଳିବ ନାହିଁ।
ତାଙ୍କର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କ୍ଷମା ପ୍ରାର୍ଥନା କରନ୍ତୁ, ଆଦିବାସୀ ସମାଜ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ମହିଳା ସମାଜ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଆଜି ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଏ ଲଢ଼େଇକି ଆହୁରି ତୀବ୍ରତର କରାଯିବ, କଂଗ୍ରେସକୁ ନେଇକି ବଙ୍ଗୋପସାଗରରେ ଫିଙ୍ଗାଯିବ। ଗତକାଲି କଂଗ୍ରେସର ମୁଖପାତ୍ର ଅଜୟ କୁମାର ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉପରେ, ସେ ମନ୍ତବ୍ୟକୁ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଆଜି ଘୋର ନିନ୍ଦା କରୁଛି। ଏଭଳି ମନ୍ତବ୍ୟ ଆଦିବାସୀଙ୍କ ପ୍ରତି ଅସହ୍ୟ, ଏଭଳି ମନ୍ତବ୍ୟ ମହିଳାଙ୍କ ପ୍ରତି ଅସହ୍ୟ। ସ୍ୱାଧୀନତାର 75 ବର୍ଷ ପରେ ଯେତେବେଳେ ଓଡ଼ିଶାର ଏକ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି, ସେତେବେଳେ କଂଗ୍ରେସ ତାର ମନୋଭାବ ପରିପ୍ରକାଶ କରିଛି। ଏ କଂଗ୍ରେସର ମୁଖପାତ୍ରଙ୍କର ମତ ନୁହେଁ, ଏ କଂଗ୍ରେସ ଦଳର ମତ, ଏ କଂଗ୍ରେସ ନେତୃତ୍ୱ ମଣ୍ଡଳୀଙ୍କର ମତ। ତେଣୁ ଏ କଥାକୁ ନେଇକି ରାହୁଲ ଗାନ୍ଧୀ, ତାଙ୍କର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କ୍ଷମା ପ୍ରାର୍ଥନା କରନ୍ତୁ, ଆଦିବାସୀ ସମାଜ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ମହିଳା ସମାଜ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଆଜି ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଏ ଲଢ଼େଇକି ଆହୁରି ତୀବ୍ରତର କରାଯିବ, କଂଗ୍ରେସକୁ ନେଇକି ବଙ୍ଗୋପସାଗରରେ ଫିଙ୍ଗାଯିବ।
ଆଦିବାସୀ ମହିଳାଙ୍କ ପ୍ରତି କଟୁ ମନ୍ତବ୍ୟ ଚଳିବ ନାହିଁ, ମନ୍ତବ୍ୟ ଚଳିବ ନାହିଁ। ଅଶାଳୀନ ମନ୍ତବ୍ୟ ଚଳିବ ନାହିଁ। କଂଗ୍ରେସ ତମର ଆଦିବାସୀ ମହିଳାଙ୍କ ପ୍ରତି କଟୁ ମନ୍ତବ୍ୟ ଚଳିବ ନାହିଁ। ଆରେ ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଭାରତ ମାତା କି
ଜୟ। ମାତରମ୍।
ବନ୍ଦେ
ମାତରମ୍।
ଅଜୟ କୁମାର ହାୟ।